ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ଦିଲସେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି ୟୁପିଏସସି ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି, ଯାହାକି ସିଏପିଏଫ୍। ଦେଖନ୍ତୁ, ପ୍ରଥମ ସିଏପିଏଫ୍ ର ଫୁଲ୍ ଫର୍ମ କହିବା ପୂର୍ବରୁ ଆପଣମାନଙ୍କୁ ୟୁପିଏସସି ର ଫୁଲ୍ ଫର୍ମ ସମସ୍ତଙ୍କୁ ଜଣାଥିବ, ୟୁନିୟନ ପବ୍ଲିକ ସର୍ଭିସ କମିଶନ। ସିଏପିଏଫ୍ ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ସିଏପିଏଫ୍ ର ନୋଟିଫିକେସନ ଯେଉଁ ଆସିଛି, ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ କ'ଣ ରହିଛି, ଏଜ୍ ଆପଣମାନଙ୍କର କେତେ ରହିବା ଦରକାର, ଯାହାକି ଆପଣମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣମାନଙ୍କର ସାଲେରୀ, ସିଲାବସ୍। ଏଥିରେ ଆପଣଙ୍କର ସିଏପିଏଫ୍ରେ ପେପର 1, ପେପର 2 ହୋଇଥାଏ। ଏକ୍ଜାମ ଦୁଇଟା ପାଟର୍ନରେ ହୋଇଥାଏ, ପେପର 1, ପେପର 2। ତ ଟୋଟାଲ ଡିଟେଲ୍ସ ମୁଁ ଜଣାଇବି। ତା ସହିତ ଆପଣମାନଙ୍କର ଏକ୍ଜାମର ଫି ଆଉ ଏକ୍ଜାମର ଇମ୍ପୋର୍ଟାଣ୍ଟ ଡେଟ୍, ଏକ୍ଜାମ କେବେ ହେବ, ତା ସହିତ ଆପଣମାନଙ୍କର ସାଲେରୀ କେତେ ରହିବ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ନିହାତି ଭାବେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ ଏବଂ ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ତେବେ ଫ୍ରେଣ୍ଡସ୍, ଡେରି କାହିଁ କରିବା? ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏପିଏଫ୍ ତରଫରୁ ଯେଉଁ ଆସିଛି ବହୁତ ବଡ଼ ନିଯୁକ୍ତି, ଯାହାକି ଆପଣମାନଙ୍କର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବୋଲି ମୁଁ କହିସାରିଛି। ସେଥିରେ ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି 159 ବା 159ଟି ଟୋଟାଲ ଭ୍ୟାକେନ୍ସି ଅଛି। ତ ତା ଦେହରେ ବି ଛୋଟ ଛୋଟ ପୋଷ୍ଟ କିଛି ଅଛି। ଟୋଟାଲ ଭ୍ୟାକେନ୍ସି 159, ତା ଦେହରେ ଟୋଟାଲ କେତୋଟି ପୋଷ୍ଟ ଅଛି ଆପଣମାନେ ଦେଖିଦେବା। ପ୍ରଥମେ ଦେଖନ୍ତୁ, ପୋଷ୍ଟ ରହିଛି ବିଏସ୍ଏଫ୍ ରେ 35ଟା ପୋଷ୍ଟ ଅଛି, ସିଆରପିଏଫ୍ ରେ ଆପଣମାନଙ୍କର 36ଟା ପୋଷ୍ଟ ଅଛି, ସିଆଇଏସ୍ଏଫ୍ ରେ 67 ପୋଷ୍ଟ ଅଛି, ଆଇଟିବିପି ରେ 20ଟି ପୋଷ୍ଟ ଅଛି, ଏସ୍ଏସ୍ବି ରେ ଗୋଟେ ପୋଷ୍ଟ ଅଛି। ତ ଟୋଟାଲ ମିଶିକି ଆପଣମାନଙ୍କର ରହିଲା 159 ପୋଷ୍ଟ। ତାପରେ ଆପଣମାନଙ୍କୁ ଯଦି ମୁଁ କ୍ୱାଲିଫିକେସନ କଥା କହିବାକୁ ଯାଏ, କ୍ୱାଲିଫିକେସନ ଆପଣମାନଙ୍କର ରହିଛି candidate should possesses any degree of any university। ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ଯଦି ବି ଡିଗ୍ରୀ କ୍ୱାଲିଫାଇ କରିଥିବେ, ମାନେ ଆପଣମାନଙ୍କର ଗ୍ରାଜୁଏସନ ଯଦି କମ୍ପ୍ଲିଟ୍ ସରିଥିବ, ଗ୍ରାଜୁଏସନ ପାସ୍ କରିଥିବେ, ତାହେଲେ ଆପଣ ନିହାତି ଭାବେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଆପଣମାନେ ଦେଖିବା ଏଜ୍ ଲିମିଟ୍। ଆପଣମାନଙ୍କର ମୋଷ୍ଟ ରହିଛି ଏଜ୍। ଏଜ୍ ଆପଣମାନଙ୍କର ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 20 ବର୍ଷ, ଯାହାକି ଆପଣମାନଙ୍କର 20 ବର୍ଷ ଏଜ୍ଟା କାଉଣ୍ଟ ହେବ 2/8/1996 ମସିହା ଠାରୁ ଆପଣମାନଙ୍କର ଏଜ୍ଟି କାଉଣ୍ଟ ହେବ। ତା ସହିତ 1/8/2001, 2/8/1996 ମସିହାରୁ 1/8/2001 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି। ମ୍ୟାକ୍ସିମମ୍ ରହିଛି 25 ବର୍ଷ, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ। ଯେଉଁମାନଙ୍କର ବୟସ 20ରୁ 25 ବର୍ଷ ଭିତରେ, ସେମାନେ ନିହାତି ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ରିଲାକ୍ସେସନ ଯଦି କହିବି, ଏଜ୍ ରିଲାକ୍ସେସନ, ସେଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣମାନଙ୍କର ଏଜ୍ ରିଲାକ୍ସେସନ ମିଳିବ। ତାପରେ ଦେଖନ୍ତୁ, ଆପ୍ଲିକେସନ ଫି କଥା ଯଦି ମୁଁ କହିବି, ଆପ୍ଲିକେସନ ଫି ଆପଣମାନଙ୍କର ରହିଛି ଫର୍ ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା ରହିଛି। ଆଉ ଏସସି, ଏସଟି, ତା ସହିତ ଆପଣମାନଙ୍କର ଫିମେଲ ମାନଙ୍କ ପାଇଁ କୌଣସି ବି ଫି ଦିଆଯିବ ନାହିଁ। ଆପ୍ଲିକେସନ କୌଣସି ବି ଫି ରଖାଯିବ ନାହିଁ, ପୁରା ମାଗଣା। କେବଳ ଏସସି, ଏସଟି ଆଉ ଝିଅ ପିଲାମାନେ ଯେଉଁମାନେ ଫିମେଲ ରହିଲେ, ସେମାନଙ୍କର ପୁରା ମାଗଣା। ଆଉ ଯେଉଁମାନେ ଫର୍ ଜେନେରାଲ ରହିଲେ, ଜେନେରାଲ ପିଲାମାନଙ୍କ ପାଇଁ କେବଳ 200 ଟଙ୍କା ଆପ୍ଲିକେସନ ଫି ରଖାଯିବ। ତା ସହିତ ଆପଣମାନେ ପେମେଣ୍ଟ ମୋଡ୍ ଅନଲାଇନରେ ଆପଣମାନେ ପେମେଣ୍ଟ କରିପାରିବେ, ଯେମିତି debit card, credit card, Visa, RuPay card, ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ। ତା ସହିତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର ରହିଛି, ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟିଂ ହେଇସାରିଲାଣି। ସିଏପିଏଫ୍ ର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତା ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ସିଏପିଏଫ୍ ର ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ତ ପ୍ରଥମ ଦେଖନ୍ତୁ, ଆପଣମାନେ ଆପ୍ଲାଏ ଅନଲାଇନ୍ ରହିଛି 5, ସରି, 15/4/2021। ଏ 15 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। କେବେ ଲାଷ୍ଟ ଡେଟ୍ ରହିଛି? 5/5/2021, ମେ ମାସ 5 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ସିଏପିଏଫ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ଜାମ ଡେଟ୍ ମୁଁ କହି ରଖୁଛି, ଆପଣମାନଙ୍କର ଏକ୍ଜାମ ଡେଟ୍ ହେବ 8 ଅଗଷ୍ଟ 2021। 8 ଅଗଷ୍ଟରେ ଆପଣମାନଙ୍କର ଏକ୍ଜାମଟି ହେବ। ତା ସହିତ ଆପଣମାନେ ଦେଖନ୍ତୁ ରିଟିନ୍ ଏକ୍ଜାମିନେସନ। ଦେଖନ୍ତୁ, ଏଥିରେ ରିଟିନ୍ ଏକ୍ଜାମିନେସନ ଅଛି, ଯାହାକି ଅବଜେକ୍ଟିଭ ଅଛି। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନଟା ପେପର 1 ଆଉ ପେପର 2। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ନିହାତି ଭାବେ ଦେଖିବେ, କାରଣ ଏଥିରେ ଆପଣଙ୍କୁ ଡିଟେଲ୍ସ ଜଣେଇବି, ସିଲାବସ୍ କ'ଣ ଅଛି, କେତେ ମାର୍କର ଏକ୍ଜାମ ହେବ, ସାଲେରୀ କେତେ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରିଟିନ୍ ଏକ୍ଜାମିନେସନ। ଆପଣ ରିଟିନ୍ ଏକ୍ଜାମିନେସନ ପେପର 1 ଆଉ ପେପର 2ରେ, ଦୁଇଟା ପେପର 1, ପେପର 2ରେ ହେବ ଏକ୍ଜାମ। ତା ସହିତ ଆପଣଙ୍କର ପେପର 1 ଯେଉଁ ଏକ୍ଜାମଟି ହେବ, ପେପର 1ଟି ଆପଣମାନଙ୍କର ଟାଇମ୍ ହେବ 10ଟାରୁ 12ଟା ପର୍ଯ୍ୟନ୍ତ ଏକ୍ଜାମ ହେବ। ପୁଣି ସେଇ ଦିନ 10ଟାରୁ 12ଟାରେ ଏକ୍ଜାମ ସରିଲା ପରେ ପୁଣି 2ଟାରୁ 5ଟାରେ ପେପର 2 ଏକ୍ଜାମଟି ହେବ। ତ ବୁଝିହେଲା? ତା ସହିତ ଆପଣମାନେ ପେପର 1ରେ ଯାଉଛି, ସିଲାବସ୍ କଥା ଯଦି ମୁଁ କହିବି, ପେପର 1ରେ ଯାଉଛି ଜେନେରାଲ ଆବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସ ଯାଉଛି। ଜେନେରାଲ ଆବିଲିଟି ତା ସହିତ ଇଣ୍ଟେଲିଜେନ୍ସ, ସେଟା ଆପଣମାନଙ୍କର 250 ମାର୍କ ହେବ ବା 250 ମାର୍କର ଏକ୍ଜାମଟି ହେବ। ତାପରେ ସେଟା ଦେଖନ୍ତୁ, ଜେନେରାଲ ଆବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସରେ କ'ଣ କ'ଣ ସବଜେକ୍ଟ ରହୁଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ରହୁଛି, ଜେନେରାଲ ସାଇନ୍ସ ରହୁଛି, ତା ସହିତ କରେଣ୍ଟ ଇଭେଣ୍ଟସ୍ ଅଫ୍ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରହୁଛି, ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମିକ୍ ରହୁଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ରହୁଛି, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ରହୁଛି। ତା ସହିତ ଆପଣମାନଙ୍କର ଇଂଲିଶ ଏଥିରେ ଆଡ୍ ହେଇନି, ଇଂଲିଶ ଆପଣମାନଙ୍କର ନାହିଁ। ତ ମୁଁ ଯେତିକି କହିଲି, ଏଇ ଯେଉଁ ଛଅଟା ସବଜେକ୍ଟ କହିଲି, ସବଜେକ୍ଟ ଆଦେହରେ ଅଛି। ପେପର ଟୁ ଦେଖିବା। ପେପର ୱାନ୍ ଗଲା, ପେପର ଟୁରେ ଆପଣମାନଙ୍କର ରହିଛି general studies, essay and comparison. 200 ମାର୍କର ଏକ୍ଜାମଟି ହେବ। ପ୍ରଥମ ପେପର ୱାନ୍ଟା 250 ମାର୍କ, ପେପର ଟୁଟା 200 ମାର୍କ, ଆପଣ ଟୋଟାଲ ମିଶିଗଲା 450 ମାର୍କ। ତା ସହିତ ଆପଣମାନଙ୍କର ପେପର ଟୁଟା ଦୁଇ ଭାଗରେ ବିଭକ୍ତ ହେଇଗଲା, paper A and paper B. Paper ଏ ରେ ରହିଛି 80 ମାର୍କ, ପେପର ବି ରେ ରହିଛି 120 ମାର୍କ। ପ୍ରଥମଟା ଆପଣମାନଙ୍କର ପେପର ୱାନ୍ଟା ଗଲା ଅବଜେକ୍ଟିଭ, ପେପର ଟୁଟା ତ 80 ମାର୍କ ରହିଲା paper A and paper B ହେଉଛି 120 ମାର୍କ। ତାପରେ ଆସିଲା ପିଇଟି। ପିଇଟି ମାନେ ହେଉଛି physical efficiency test and medical test. ତ ଫିଜିକାଲ ଟେଷ୍ଟ ଦେଖନ୍ତୁ, ଆପଣମାନଙ୍କର ମେଲ୍ ମାନେ ଆଉ ଫିମେଲ ମାନଙ୍କର, ମେଲ୍ ମାନଙ୍କର 100 ମିଟରକୁ 16 ସେକେଣ୍ଡ ଭିତରେ ଆପଣମାନେ ରନିଂ କରିବେ, ଫିମେଲ ମାନେ 18 ସେକେଣ୍ଡରେ କରିବେ। 800 ମିଟରକୁ ମେଲ୍ ମାନେ ହେଉଛି 3 ମିନିଟ୍ 45 ସେକେଣ୍ଡରେ ରନିଂ କରିବେ, ଫିମେଲ ମାନେ 4 ମିନିଟ୍ 45 ସେକେଣ୍ଡରେ କରିବେ। ତାପରେ ଲଙ୍ଗ ଜମ୍ପ ରହିଲା 3.5 ମିଟର, ଯୋଉ ଲଙ୍ଗ ଜମ୍ପ ଅଛି ସେଥିରେ। ତାପରେ ଆପଣମାନଙ୍କର ଫିମେଲ ରହିଲେ 3 ମିଟର କେବଳ। ତା ସହିତ ଆପଣମାନଙ୍କର ସଟ୍ ପୁଟ୍ ଅଛି। ସଟ୍ ପୁଟ୍ ଯୋଉ ଆପଣ ଫୋପାଡ଼ିବେ, ସେ ସଟ୍ ପୁଟ୍ଟି ଆପଣମାନଙ୍କର ଓଜନ ରହିଛି ଯାହାକି 7.26 kg approx ରହିଛି। ତା ସହିତ ଆପଣମାନଙ୍କର ମେଲ୍ ମାନେ 4.5 ମିଟର ରହିଛି, ଫିମେଲ ମାନଙ୍କର ସଟ୍ ପୁଟ୍ ନାହିଁ, ତ କେବଳ ମେଲ୍ ମାନେ 4.5 ମିଟର ଅଛି ସଟ୍ ପୁଟ୍। ତା ସହିତ ଆପଣମାନଙ୍କର ଯଦି ଇଣ୍ଟରଭ୍ୟୁ ଅଛି, ଯେମିତି ଆପଣମାନେ ପେପର ୱାନ୍, ପେପର ଟୁ ଦେଇସାରିଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ, ଯେଉଁମାନେ ପେପର ୱାନ୍, ପେପର ଟୁରେ କ୍ୱାଲିଫାଇ କରିସାରିବେ, ସେମାନଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣମାନଙ୍କର ରହିଛି 150 ମାର୍କର ଇଣ୍ଟରଭ୍ୟୁ ହେବ। 150 ମାର୍କରେ ଆପଣମାନେ ଦେଖନ୍ତୁ, ପୂର୍ବରୁ ଥିଲା 250, 200, 450, ଇଏ ହେଉଛି 150। ଟୋଟାଲ ଆପଣମାନଙ୍କର 600 ମାର୍କର ଏକ୍ଜାମ ଆପଣମାନେ କଣ୍ଡକ୍ଟ କରିବେ। ତ ଇଣ୍ଟରଭ୍ୟୁ ଆପଣଙ୍କ ସରିଗଲା। ତାପରେ ଆପଣଙ୍କର ସାଲେରୀ ଦେଖିବା। ସାଲେରୀ ଆପଣମାନଙ୍କର ରହିଛି ଇନିସିଆଲ ସାଲେରୀ ବା ଷ୍ଟାର୍ଟିଂରେ ଯେଉଁ ସାଲେରୀ ମିଳିବ, ଆପ୍ରୋକ୍ସ 60,000 ଆପଣମାନଙ୍କୁ ମିଳିବ। 60,000 ମିନିମମଟା ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ଯେତେବେଳେ ଆପଣମାନେ ଚାକିରି ଯେତେବେଳେ କରିବେ, ଜବ୍ କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କର ଲାଷ୍ଟ ଫାଇନାଲ ଆପଣମାନଙ୍କର 1,80,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ମିଳିବ। ଷ୍ଟାର୍ଟିଂ ହେଉଛି 60,000ରୁ, ଆପଣମାନଙ୍କର ଇନିସିଆଲ ପଏଣ୍ଟ ହେଉଛି 60,000 ଆପଣମାନଙ୍କର ଷ୍ଟାର୍ଟିଂ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କର କୋଉଠି କିଛି ଡାଉଟ୍ ରହିଗଲା, ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ନିହାତି ଭାବେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ଆଗକୁ ଆମେ ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।